ଜୟ ଜଗନ୍ନାଥ। ପ୍ରଥମ ଥର ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀଙ୍କର ଏକ ବିଶାଳ ମହାଯଜ୍ଞ ଆୟୋଜନ କରାଯାଉଅଛି। ଏହି ଯଜ୍ଞ ସମସ୍ତ ଓଡ଼ିଶାବାସୀଙ୍କର ସୁଖ, ଶାନ୍ତି, ସମୃଦ୍ଧି, ପରିବେଶ ତଥା ବାୟୁମଣ୍ଡଳର ଶୁଦ୍ଧିକରଣ ନିମନ୍ତେ ଉଦ୍ଦିଷ୍ଟ। ଏହି ଯଜ୍ଞରେ ଆମେ ପ୍ରଥମ ଥର ପାଇଁ ଧର୍ମ, ବିଜ୍ଞାନ, ବ୍ୟବହାରର ପ୍ରଦର୍ଶନ କରିବୁ। ଏହି ଯଜ୍ଞର ମୂଳ ଉଦ୍ଦେଶ୍ୟ ହେଲା ପୂଜାରେ କେବଳ ବିଶୁଦ୍ଧ ଦ୍ରବ୍ୟ ବ୍ୟବହାର କରିବା ପାଇଁ ଲୋକଙ୍କୁ ସଚେତନତା ସୃଷ୍ଟି କରିବା। ବିଶୁଦ୍ଧ ଦ୍ରବ୍ୟ ବହୁତ କମ୍ ବର୍ତ୍ତମାନ ମିଳୁଛି, କିନ୍ତୁ ଆମେ ଲୋକମାନଙ୍କୁ ଗୋଟିଏ ଜିନିଷ କହିବାର କଥା, ଆପଣ ନିଜ ପାଇଁ ଯେତେବେଳେ କୌଣସି ସାମଗ୍ରୀ କିଣିବାକୁ ଯାଉଛନ୍ତି, ଯେଉଁଭଳି କ୍ୱାଲିଟି ଆପଣ ଚେକ୍ କରୁଛନ୍ତି, ତାର ସବୁ ଜିନିଷ ଚେକ୍ କରୁଛନ୍ତି, ପୂଜାରେ ଯେତେବେଳେ କୌଣସି ସାମଗ୍ରୀ କିଣୁଛନ୍ତି, ସେଇଭଳି ଉପାୟରେ ହିଁ କିଣନ୍ତୁ। ପୂଜା ପାଇଁ କମ୍ପ୍ରମାଇଜ୍ କରନ୍ତୁ ନାହିଁ, କାରଣ ଠାକୁରଙ୍କୁ ଅର୍ପଣ କରୁଥିବା ସମସ୍ତ ଦ୍ରବ୍ୟ କେବଳ ଆମମାନଙ୍କ ପାଇଁ ଉଦ୍ଦିଷ୍ଟ, ଜୀବଜଗତ, ପରିବେଶ ଏବଂ ମଣିଷ ସମାଜ ପାଇଁ ଉଦ୍ଦିଷ୍ଟ। ଠାକୁର କୌଣସି ଜିନିଷ ଗ୍ରହଣ କରନ୍ତି ନାହିଁ। ଚନ୍ଦନ ବି ଆମ ପାଇଁ, କର୍ପୂର ବି ଆମ ପାଇଁ, ଦୀପ ବି ଆମ ପାଇଁ, ଧୂପ ବି ଆମ ପାଇଁ, ଝୁଣା ବି ଆମ ପାଇଁ। ସେଥିରେ ଅପମିଶ୍ରିତ କରନ୍ତୁ ନାହିଁ। ଆମେ 6 ବର୍ଷ ଆଣି ଏ ଯଜ୍ଞ ପାଇଁ ପ୍ରସ୍ତୁତି କରିଥିଲୁ। ଆମେ ପାଖାପାଖି 24 କୁଇଣ୍ଟାଲ ଦେଶୀ ଗାଈର ଘିଅ କଲେକ୍ସନ୍ କରିଛୁ, 1,20,000 ବେଲ କଲେକ୍ସନ୍ କରିଛୁ, କାଠ, ଗୋବର ଏବଂ ସମସ୍ତ ବିଶୁଦ୍ଧ ଦ୍ରବ୍ୟ ଶେଷ 2 ବର୍ଷ ଆଣି ଆମେ ଏ ଯଜ୍ଞ ପାଇଁ କଲେକ୍ସନ୍ କରୁଛୁ। ଏଇ ଯଜ୍ଞରେ 151 ଜଣ ପଣ୍ଡିତ 25ଟି ଯଜ୍ଞ କୁଣ୍ଡରେ ପାଖାପାଖି 25 କୁଇଣ୍ଟାଲ ଘିଅର ଆହୁତି ଦେବେ। ମହାଲକ୍ଷ୍ମୀଙ୍କର 12 ଲକ୍ଷ ମନ୍ତ୍ର ଜାପ କରାଯିବ ଏବଂ 1,20,000 ଆହୁତି ପ୍ରଦାନ କରାଯିବ। ଏହି ଯଜ୍ଞର ଉଦ୍ଦେଶ୍ୟ କେବଳ ଗୋଟିଏ, ଲୋକଙ୍କୁ ସଚେତନତା କରିବା। ପୂଜାରେ ଯେବେ ହେବ ଶ୍ରଦ୍ଧା ଆଉ ଶୁଦ୍ଧତାର ମିଳନ, ସେବେ ହେବ ନିଜର ଓ ପରିବେଶର କଲ୍ୟାଣ। ତାପରେ ମୁଁ ଛୋଟ ଗୋଟେ ଜିନିଷ କହୁଛି, ଆମର ଯେଉଁ ଧର୍ମ ଆଉ ବିଜ୍ଞାନ, ଆମ ଧର୍ମରେ ବିଜ୍ଞାନ ମିଶିକି ଅଛି, ପ୍ରଥମରୁ ମଧ୍ୟ ଥିଲା। ଆମ ପୂର୍ବପୁରୁଷ ସମୟରେ କିମ୍ବା ଆମର ସାଧୁସନ୍ଥ ମହନ୍ତମାନେ ଯେତେବେଳେ ସୂର୍ଯ୍ୟଙ୍କର ଗଣନା କରିଥିଲେ, ସୂର୍ଯ୍ୟ କେତେ ଆଲୋକ ବର୍ଷ ଦୂରରେ ଅଛନ୍ତି, ଚନ୍ଦ୍ର କେତେ ଦୂରରେ ଅଛନ୍ତି, ତିଥି ବି ଗଣନା ହେଉଥିଲା, ଦିନ ବି ଗଣନା ହେଉଥିଲା, ତାଙ୍କ ପାଖରେ ବିଜ୍ଞାନ ଥିଲା। ସୋ ଆଜି ଆମେ ଯେଉଁ ବିଜ୍ଞାନ ଦେଖୁଛେ, ସେଇଟା ତର୍କ ଭିତ୍ତିକ ବିଜ୍ଞାନ, କିନ୍ତୁ ଧର୍ମରେ ବି ଆମର ବିଜ୍ଞାନ ଥିଲା। ମଣିଷ ସମାଜ, ପରିବେଶ ଏବଂ ପୃଥିବୀ ଜୀବତ ଭଲ ରହିବା ପାଇଁ ସେମାନେ ଧର୍ମରେ କିଛି ବିଜ୍ଞାନ ସମ୍ମତ ପରମ୍ପରା ବନେଇଥିଲେ, ଯାହା ଆମେ ଆଜି କହୁଛେ ଏକାଦଶୀରେ ଗୋଟେ ଦିନ ଉପାସ ରହିବା। ତ ସେଥିଯୋଗୁଁ ଆଜି ସାଇନ୍ସ ବି କହୁଛି ଆମର ଦେହ ଭଲ ରହିବ। ତେଣୁ ଧର୍ମରେ ଆମର ବିଜ୍ଞାନ ଥିଲା। କଳିଯୁଗରେ ଆମେ ମାନିବାନି ବୋଲି ସେମାନେ ସମସ୍ତ ପରମ୍ପରାରେ, ପୂଜା ଏବଂ ପରମ୍ପରାରେ ବିଜ୍ଞାନକୁ ସନ୍ନିହିତ କରିଥିଲେ, ଯାହାଦ୍ୱାରା ଆମେ ପୂଜା, ଧୂପ, ଦୀପ, କର୍ପୂର, ଘିଅ ଯାହା ବି ବ୍ୟବହାର କରୁଛେ, ସେଇଟା ଆମ ପାଇଁ ମଙ୍ଗଳକାରକ ଥିଲା ଏବଂ ଆମ ପରିବେଶ, ଆମ ଜୀବଜଗତ ପାଇଁ ଥିଲା। ତେଣୁ ଆମେ ଲୋକମାନଙ୍କୁ ସେଇ ଗୋଟିଏ ସଚେତନତା ଏବଂ ରିକ୍ୱେଷ୍ଟ କରୁଛୁ, ପୂଜାରେ କୌଣସି ଦ୍ରବ୍ୟ ବ୍ୟବହାର କଲାବେଳେ ତା ଦେହରେ କମ୍ପ୍ରମାଇଜ୍ କରନ୍ତୁ ନାହିଁ। ନିଜ ପାଇଁ ଆପଣ ଯେମିତି ଜିନିଷ କିଣୁଛନ୍ତି, ଠାକୁରଙ୍କ ପାଇଁ କିଣିଲା ବେଳକୁ ସେମିତି କ୍ୱାଲିଟି ଚେକ୍ କରି କିଣନ୍ତୁ, କାହିଁକି ନା ଏ ଦ୍ରବ୍ୟ ଆପଣଙ୍କ ପାଇଁ, ଠାକୁରଙ୍କ ପାଇଁ ନୁହଁ। ମାର୍କେଟରେ ତ ବହୁତ ପ୍ରକାର ଅଶୁଦ୍ଧ ଅପମିଶ୍ରିତ ଦ୍ରବ୍ୟ ବିକ୍ରି ହେଉଛି। ଯେପର୍ଯ୍ୟନ୍ତ ଆମେ ପୂଜା ପାଇଁ ଶସ୍ତା ଦ୍ରବ୍ୟ ମାଗି ଚାଲିବା, ସେ ପର୍ଯ୍ୟନ୍ତ ଲୋକ ଆମକୁ ଅପମିଶ୍ରିତ ନକଲି ଦ୍ରବ୍ୟ ଦେଇ ଚାଲିବେ। ଯେବେ ଆମେ ସଚେତନତା ହେବା କି ପୂଜା ପାଇଁ ଆମେ ଗୋଟେ ଭଲ ଜିନିଷ କିଣିବା, ସେତେବେଳେ ସେମାନେ ନିଶ୍ଚିନ୍ତ ଭଲ ଜିନିଷ ବିକିବେ।
ଆଇଲା ରେ ଆଇଲା।
ହଇରେ, ତୁ ମତେ ଠସିଲି କରୁଛୁ?
ନାଇଁ ମୋ ଅଜା, ତମେ ମତେ ସବୁବେଳେ ପଚାର ନା ବଜାରକୁ ନୂଆ କଣ ଆଇଲା? ସେଇ କଥା କହୁଛି, ଆଇଲା ରେ ଆଇଲା, ଇଫକୋ ନାନୋ ୟୁରିଆ ପ୍ଲସ୍ ଆଇଲା।
ନାଁଟା ଖାଲି ପ୍ଲସ୍ ନା ଏଥିରେ ଅଧିକା କିଛି ଅଛି?
ଏଥିରେ ଅଧିକା ଯବକ୍ଷାରଜାନ। ପୁରୁଣାରେ କିଣା ଥିଲା ଯେତିକି, ଏଇ ପ୍ଲସ୍ ର ଦାମ ପୁରା ସେତିକି। 1 ଲିଟର ପାଣିରେ 4 ମିଲିର ତରଳ ମିଶେଇ ସ୍ପ୍ରେ କରିବ, ଦେଖିବ ଅମଳ କେତେ ପାଇବ, ଫସଲ ଫଳିବ ଜବରଦସ୍ତ। ଇଫକୋ nano urea plus.